ଗୋଳେଇଛି।
ଗୋଟେ ଗୋଟେ ଏମିତି କେବେ ହେଇନଥିଲା। ପ୍ରଥମ ଏଇଟା ମନ୍ଦିର ଇଏ ମୁଁ ଦେଖିଲି।
ହୁଁ।
ମୁଁ ଭାବିଲି ଇଏ ସିଂହଟା ଗଡ଼ିଗଲା।
ବାବା, ସେ ଚାରିଆଡ଼େ ଫିଙ୍ଗି ଦେଇଛି ପଥର ଯାକ।
ଉପର ସେକ୍ସନ ନା?
ଏଇ ସିଂହଟା ଗଡ଼ିଗଲା ଭାବିଥିଲି। ସେଇଟା ଅଛି ଉପରେ ଲାଗିକି ଦେଖିଲା ତ ନାହିଁ।
ସବୁଆଡ଼େ ପଥର ଛିଞ୍ଚି ପଥର ସବୁ ରଖିଛନ୍ତି ଅଫିସର ନେଇକିରି।
ପୁରା ଚାଛି ଦେଇଛି, ଏମିତି କରିକି ନେଇଛେ।
ପଥର ଯାକ ପୋତି ଦେଇଛି ପୁରା।
ଉପରେ ଇଏ ଗୋଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଉସୀ ମା ସ୍କୋୟାର ପାଖରେ ଗୋଟେ ମନ୍ଦିର ଅଛି, ରାମେଶ୍ୱର ମନ୍ଦିର। ଆଉ ସେଇ ମନ୍ଦିରରେ ମୁଁ ଏବେ ଆସିଛି। ଆଜି ରିସେଣ୍ଟଲି ମର୍ଣ୍ଣିଂରେ ପ୍ରବଳ ତ ବର୍ଷା ଚାଲିଛି, ଆଉ ବର୍ଷା ଭିତରେ ଘଡ଼ଘଡ଼ି ମାରିକି ଆଜି ଏଇ ମନ୍ଦିର ଉପରେ ହିଁ ଆଜି ପଡ଼ିଥିଲା। ସେଇ ମନ୍ଦିରକୁ ଏବେ ଆସିଛି। ତ ଚାଲ ଯିବା, ଦେଖିବା କ'ଣ ଏଇ ସବୁ ଭିତରେ। ଏଇନା କ'ଣ ଦିନରେ ପଡ଼ିଥିଲା କି ଘଡ଼ଘଡ଼ି?
ରାମେଶ୍ୱର।
ପୁରା ଉପରୁ
ହୁଁ, କଳସ ଦଧିନଉତି।
ଦିନ ବେଳା ବୋଧେ ପଡ଼ିଥିଲା, ଦିନ ବେଳା।
ଆଁ, ହଁ, 12ଟା ବେଳକୁ।
ସକାଳେ 11ଟା ଭିତରେ।
ଆପଣ ଥିଲେ ଏଇଠି ସବୁ?
ମୁଁ ତ ସକାଳ 6ଟାରେ ମୁଁ ସବୁଦିନ ଏଇଠି।
ଜୋରେ ସାଉଣ୍ଡ ଜୋରେ ହେଇଥିବ ନା?
ମୁଁ ଭାବିଲି ସେ ଉପରଟା ଏଇଠି ଗଡ଼ିଗଲା।
ପଥର।
ଏମିତି ଦେଖିଲାଟା ପଥର ଉପରଟା ସେ ଛିଡ଼ିକି ପଡ଼ିଲା, ନିଆଁ ତ ପଡ଼ିଲା ଏଇଠି।
ଭାଇ ଭାଇ
ମୁଁ ଏଠି ଠିଆ ହେଇଛି, ଏଠି ପୂଜା ଚାଲିଛି, ଏଠି ଠିଆ ହେଇଛି। ବର୍ଷା ତ ଜୋର ହେଉଛି। ଏଇ ଏବେ ବୋଧେ କେମିତି କେମିତି ଲାଗୁଛି, ମୋ ଝିମ୍ ଝିମ୍ ହେଉଛି ଦେହ ହାତ ସବୁ।
ଭାଇ, ଏ ଲୁହା ଗୁଡ଼ା ପାଇଁ ବୋଧେ ହେଇଥିବ ନା?
ଯେମିତି ପଥର ସେ ଲୁହା ସକାଶେ ଆହୁରି ବଚିଗଲେ।
ହଁ।
ବଚେଇଦେଲେ। ଲୁହାକୁ
କହିଥିଲା ବା ତମେ ଥିଲେ, ସେ କହିଲେ ମୁଁ ନଥିଲି।
ମାରିବ ନା ଆର୍ଥିଂ ସେଇଟା।
ହୁଁ
ସେଇଟା ଘରେ ଆର୍ଥିଂ ଦିଆହେଉଛି, କ'ଣ କରିବ?
ଇଏ 6ଟାରୁ ଆଇକି ପରିବା କାଟୁଥିଲା।
ଆର୍ଥିଂ ନଦେଲେ କାହିଁ। ସେଥିରେ ମୋ ପନିପରିବା କଟା ସରିଲାଣି।
ହୁଁ
ସଦାବେଳେ ରୋଷେଇ ବାସ ହେଇ ଅଭିଷେକ କରିବା ମନ୍ଦିରକୁ ଯାଉଥିଲେ ଲୋକ।
ଏ ଚାଷ ପୂଜା ଆରମ୍ଭ ହେଉଥିଲା।
ହୁଁ।
ବର୍ଷା ଜୋର ପକେଇଲେ ସେଇଠି ଗୋଟେ ଚଳକି ମାରିଲେ ତା କାଇଁ ତା ନିଆଁ ତ ଛିଡ଼କିକି ଏଠି ପଡ଼ିଲା। ସାଙ୍ଗେ ସାଙ୍ଗେ ବାହାର ଆସିକି ଦେଖିଲାଟା ତ ସେଠି ପଥର ସେଠି
ହଁ।
ଆମ୍ବ ଗଛ ବାହାରୁଥିଲି।
ନିଆଁଟା ସମସ୍ତେ ଗୋଳେଇଛି।
ଗୋଟେ ଗୋଟେ ଏମିତି କେବେ ହେଇନଥିଲା। ପ୍ରଥମ ଏଇଟା ମନ୍ଦିର ଇଏ ମୁଁ ଦେଖିଲି।
ହୁଁ।
ମୁଁ ଭାବିଲି ଇଏ ସିଂହଟା ଗଡ଼ିଗଲା।
ବାବା, ସେ ଚାରିଆଡ଼େ ଫିଙ୍ଗି ଦେଇଛି ପଥର ଯାକ।
ଉପର ସେକ୍ସନ ନା?
ଏଇ ସିଂହଟା ଗଡ଼ିଗଲା ଭାବିଥିଲି। ସେଇଟା ଅଛି ଉପରେ ଲାଗିକି ଦେଖିଲା ତ ନାହିଁ।
ସବୁଆଡ଼େ ପଥର ଛିଞ୍ଚି ପଥର ସବୁ ରଖିଛନ୍ତି ଅଫିସର ନେଇକିରି।
ପୁରା ଚାଛି ଦେଇଛି, ଏମିତି କରିକି ନେଇଛେ।
ପଥର ଯାକ ପୋତି ଦେଇଛି ପୁରା।
ଉପରେ ଇଏ ଗୋଟା ଏମିତିରେ ନାହିଁ, ଇଏ ଉପରେ ଏମିତି ପତ୍ର ଗୁଡ଼ା ଏମିତି ମଝିରେ ଥାଏ, ସେଇଟା ନାହିଁ।
ହଁ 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 ହଁ। ଦଧିନଉତି ଯୋଉଟା କହନ୍ତି ନା?
ଏମିତି କାଟି ଦେଇଛି। ମେସିନରେ କାଟିଲା ପରେ କାଟିକି ପକେଇଦେଲେ ସେଠି।
ହୁଁ।
ଏଇ ସେପଟେ ଯାଇକି ଦେଖିଲେ।
ପଥର।